Hello students, welcome to another session of physical science class of Sir Odia Tuition Family. ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଫିଜିକାଲ୍ ସାଇନ୍ସ ପଢ଼ିବା ଆରମ୍ଭ କରିଦେଇଛେ। ଏଇଟା ହେଉଛି ତୁମର ଫିଜିକାଲ୍ ସାଇନ୍ସର କ୍ଲାସ୍ 2। ତ ପ୍ରିଭିୟସଲି ଆମେ କ'ଣ କରିଥିଲେ? ମେଟାଲ ଆଉ ନନ୍ ମେଟାଲର କନସେପ୍ଟ ଆରମ୍ଭ କରିଥିଲେ। ତ ପ୍ରିଭିୟସ୍ କ୍ଲାସ୍ ଆମେ ଫିଜିକାଲ୍ ପ୍ରପର୍ଟି ଅଫ୍ ମେଟାଲ ପଢ଼ିସାରିଛେ କମ୍ପ୍ଲିଟଲି। ତ ଯେମିତି କହିଥିଲି ପୂର୍ବ କ୍ଲାସ୍ରେ ଯେ ଆଜି ଆମେ ଡିସ୍କସନ୍ କରିବା ସେଇ physical property of non metal. Okay, ତ ଆଜିର ପାଠ ପଢ଼ିବାର ଆମର ଟପିକ୍ ନାଁ କ'ଣ? ଆଜି କ'ଣ ଡିସ୍କସନ୍ କରିବା? ଟପିକ୍ ଡିସ୍କସନ୍ କରିବା physical properties of non metal. Non metal ବିଷୟରେ ଆମେ ପଢ଼ି ସାରିଲେ। ଆଜି କ'ଣ ଦେଖିବା? ନନ୍ ମେଟାଲର ଯାହା ଯାହା ଫିଜିକାଲ ପ୍ରପର୍ଟି ଗୁଡ଼ାକ ଅଛି ସେଗୁଡ଼ାକ ବିଷୟରେ ଆନାଲିସିସ୍ କରିବା। କ୍ଲିଅର? ବୁଝିପାରିଲ? ତ ପ୍ରିଭିୟସ୍ କ୍ଲାସ୍ ଆମେ ବହୁତ ସାରା ମେଟାଲର କ'ଣ କରିଥିଲେ, ଫିଜିକାଲ ପ୍ରପର୍ଟି ଗୁଡ଼ାକ ଦେଖିଥିଲେ। ତ ଯେଉଁ କେତେ ନନ୍ ମେଟାଲ ଗୁଡ଼ାକ ଯେଉଁ ଅଛନ୍ତି, ଓକେ, ତ କେତେଟା ଏକ୍ଜାମ୍ପଲ୍ କହିଦେଉଛି ମୁଁ ନନ୍ ମେଟାଲର। The example of non metals are କ'ଣ କ'ଣ examples? Like carbon, okay, carbon ଗୋଟେ non metal, sulphur, okay, sulphur ଗୋଟେ ନନ୍ ମେଟାଲ। ସେମିତି ଆଉ କ'ଣ ଅଛି? Iodine, oxygen, hydrogen, ଏଗୁଡ଼ାକ ସବୁ ହେଉଛନ୍ତି ନନ୍ ମେଟାଲର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଗୁଡ଼ାକ। ତ ଏଇ ଯେଉଁ ନନ୍ ମେଟାଲ ଗୁଡ଼ାକ ଦେଖାଯାଆନ୍ତି, the non metal are either solid or gases. ଠିକ୍ ଅଛି, ଆଇଦର ସେମାନେ ସଲିଡ୍ ଷ୍ଟେଟ୍ରେ ଥାନ୍ତି ଅର୍ ଗ୍ୟାସ୍ ଷ୍ଟେଟ୍ରେ ଥାନ୍ତି। The non metal are either କ'ଣ ସଲିଡ୍ କେସ୍ରେ ଥାନ୍ତି, either solid in nature or gas in nature. ତ ଦୁଇଟା ହିଁ ଷ୍ଟେଟ୍ରେ ଥାନ୍ତି, ସଲିଡ୍ ଷ୍ଟେଟ୍ରେ ଥିବେ ନହେଲେ ଗ୍ୟାସ୍ ଷ୍ଟେଟ୍ରେ ଥିବେ। But exception is there. Exception କ'ଣ? Except bromine. Bromine ଗୋଟେ ଏମିତି ନନ୍ ମେଟାଲ, ଓକେ, ଯେଉଁଟାକି କେଉଁ କଣ୍ଡିସନରେ ଥାଏ? ଲିକ୍ୱିଡ଼ କଣ୍ଡିସନରେ ଥାଏ। ତ ଏଇଟା ଗୋଟେ most important question for your exam point of view. ପଚାରିବ in which of the following is a liquid but non metal in nature. ତ ଆନ୍ସର କ'ଣ ହେବ? ଲିକ୍ୱିଡ଼ କଣ୍ଡିସନରେ କିଏ ଥାଏ? ଏଇ ବ୍ରୋମିନ୍ ଲିକ୍ୱିଡ଼ କଣ୍ଡିସନରେ ଥାଏ। ବୁଝିପାରିଲ? ସୋ ଏକ୍ଜାକ୍ଟଲି ଯେମିତି ମେଟାଲର ଫିଜିକାଲ ପ୍ରପର୍ଟି ଗୁଡ଼ାକ ଥିଲା, ସେମିତି ନନ୍ ମେଟାଲର ବି ଫିଜିକାଲ ପ୍ରପର୍ଟି ଅଛି। ଓକେ, ତ ଯେମିତିକି ବହୁତ ସାରା ଯେଉଁ ମୁଁ ଯାହା ଯାହା ପ୍ରପର୍ଟି ଗୁଡ଼ାକ ଲେଖି ପ୍ରିଭିୟସ୍ କ୍ଲାସ୍ ପଢ଼ିଥିଲେ, that means some non metals are also shiny in nature. Okay, they are also hard. Okay, ଯେଉଁମାନେ ସଲିଡ୍ କଣ୍ଡିସନରେ ଥିବେ ତ ସେମାନେ ହାର୍ଡ଼ ହିଁ ଥିବେ ନା। ଆଉ they have malleability capacity, means ସେମାନେ କ'ଣ ଥିନ୍ ସିଟ୍ରେ କନଭର୍ଟ ହେଇଯାଉଥିବେ। ଦେନ୍ ସେମାନଙ୍କର ଡକ୍ଟିଲିଟି ପାୱାର ବି ଥିବ, ଡକ୍ଟିଲିଟି। ଦେନ୍ ଆଉ କ'ଣ? Another one is conductor of heat, conductor of heat and electricity ଆଉ sonorous in nature. ତ ତମମାନେ ଭାବୁଥିବ ସବୁ ପ୍ରପର୍ଟି ଯଦି ସମାନ ଆମେ ପଢ଼ୁଛୁ କାହିଁକି? ମେଟାଲ ଆଉ ନନ୍ ମେଟାଲ ଭିତରେ ଡିଫରେନ୍ସ କ'ଣ? କିଛି ତ ଡିଫରେନ୍ସ ନାହିଁ। ଦେଖ, ଏଇ ଯେଉଁ ମେଟାଲ କି ନନ୍ ମେଟାଲ ହେଲା, ଆମେ ତାର ଏଗୁଡ଼ାକର କ'ଣ ପ୍ରପର୍ଟି ଗୁଡ଼ାକ metal to metal or non metal to non metal vary କରେ। ବଟ୍ ବହୁତ ସାରା ଏକ୍ସେପସନ୍ ଗୁଡ଼ାକ ଥାଏ। ଏକ୍ସେପସନ୍ କ'ଣ? ମିନ୍ସ ଏଇ ଯେଉଁ ଯାହା ଯାହା ପ୍ରପର୍ଟି ଗୁଡ଼ାକ ସବୁ ପାଇଁ କେବେ ବି ଆପ୍ଲିକେବଲ୍ ନୁହଁ। ଯେମିତିକି ମୁଁ କହିଲି all non metal are either solid or gases, but exception କ'ଣ ବାହାରିଲା? ବ୍ରୋମିନ୍। ତ ଏଇ ସବୁବେଳେ ଏକ୍ଜାମ୍ରେ ଏଇ ଏକ୍ସେପସନ୍ ହିଁ ପଡ଼େ। ତମ ମାଇଣ୍ଡରେ ଥିବ ଯେ non metal are either solid or gases in nature, but ପଚାରିଦେବ liquid କିଏ, ତ ତମେ ଯଦି ପଢ଼ିନଥିବ, ଗଲା ସେଇଠି ଷ୍ଟ୍ରେଟ୍ ଏକ ମାର୍କ କଟିଲା। ତ ଆମକୁ କ'ଣ କରିବାକୁ ପଡ଼ିବ? ସେଇ ଏକ୍ସେପସନ୍ ଜାଣିବାକୁ ପଡ଼ିବ। ତ ଆମେ କ'ଣ କରିବା? ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି, ସେମାନଙ୍କୁ କେବେ ବି ସେମାନଙ୍କ ଫିଜିକାଲ ପ୍ରପର୍ଟିରେ ତାଙ୍କୁ ଗ୍ରୁପିଜିମ୍ କରିପାରିବା ନାହିଁ କି ଆମେ କନକ୍ଲୁଡେଡ଼ କରିପାରିବା ନାହିଁ ଯେ ଯେଉଁ ଗ୍ରୁପ୍ ଅଫ୍ ଏଲିମେଣ୍ଟ ଗୁଡ଼ାକ ତାଙ୍କ ଫିଜିକାଲ ପ୍ରପର୍ଟିକୁ ନେଇ ଆମେ ତାଙ୍କୁ କ୍ୟାଟାଗୋରାଇଜ୍ କରିବାନି, because ସେମାନଙ୍କର so many exception are there. କ'ଣ କ'ଣ ଏକ୍ସେପସନ୍? ତ ଆଜି ଆମେ ଦେଖିବା ସେ ଏକ୍ସେପସନ୍ ଗୁଡ଼ାକ କ'ଣ। ତ ତମେମାନେ ଭାବୁଥିବ, ମ୍ୟାଡ଼ାମ୍ ଆମକୁ କହିଲେ ଆମେ ନନ୍ ମେଟାଲର କ'ଣ ପଢ଼ିବା? ଫିଜିକାଲ ପ୍ରପର୍ଟି ପଢ଼ିବା, କିନ୍ତୁ ଏକ୍ସେପସନ୍ କହୁଛନ୍ତି। ଆରେ, ଯେହେତୁ ସମସ୍ତଙ୍କର ଅଲଗା ଅଲଗା କ'ଣ ଭ୍ୟାରି କରେ, ସେଥିପାଇଁ ଏକ୍ସେପସନ୍ ପଢ଼ିଦେଲେ ତମମାନେ ସେଇଠୁ ତାର ଫିଜିକାଲ ପ୍ରପର୍ଟି ଆନାଲିସିସ୍ କରିପାରିବ। ତ ଫର୍ଷ୍ଟ ଏକ୍ସେପସନ୍ କ'ଣ? First exception is all metals, okay? ସବୁ metal, all metal except mercury. Mercury ଛଡ଼ା ବାକି ସବୁ ମେଟାଲ ଗୁଡ଼ାକ କ'ଣ ହୁଅନ୍ତି? Exist as a solid. Solid ଭଳିଆ ସମସ୍ତେ ଥାନ୍ତି at room temperature. But କିଏ ନଥାଏ? Exactly, the answer is mercury. So ଯଦି କ୍ୱେଶ୍ଚନ୍ ପଚାରିବ କେଉଁ ମେଟାଲଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ କଣ୍ଡିସନରେ ଥାଏ, ତ ଆନ୍ସର କ'ଣ ହେବ? ଏଇ mercury. So all metal except mercury exist as a solid, except mercury exist as solid at room temperature. Then ଆମେ ଆଉ କ'ଣ ପଢ଼ିଥିଲେ? Metal have high melting point ପଢ଼ିଥିଲେ। All metals have high melting point, okay? High MP ଲେଖିଦେଉଛି ହେଲା, melting point. ତମମାନେ MP ଲେଖିବନି, ପୁରା ଫୁଲ୍ ଫର୍ମ ଲେଖିବ, melting point. But exception ପୁଣି କିଏ? Gallium and cesium. Gallium and cesium, ଏଇ ଦୁଇଟାକୁ ଯଦି ଆମେ ଆନାଲିସିସ୍ କରିବା, ଏଇ ଯେଉଁ ଗ୍ୟାଲିୟମ୍ ହଉ କି ସିଜିୟମ୍ ହଉ, ସେମାନଙ୍କର ଭେରି ଲୋ ମେଲ୍ଟିଂ ପଏଣ୍ଟ ଥାଏ। They have very low melting point. କିନ୍ତୁ ନର୍ମାଲି ମେଟାଲ ମାନଙ୍କର କ'ଣ ଥିବ? High melting point. But gallium ଆଉ ସିଜିୟମ୍ର ଭେରି ଲୋ ମେଲ୍ଟିଂ ପଏଣ୍ଟ ଥାଏ। ତ ଏଇ ଯେଉଁ ଦୁଇଟା ମେଟାଲ ଗୁଡ଼ାକ, ତମେ ଯଦି ତୁମ ହାତ ପାପୁଲେ ବି ରଖିବ ନା, ସେମାନେ ମେଲ୍ଟ କରିଯିବେ, ମାନେ ସେମାନଙ୍କର ମେଲ୍ଟିଂ ପଏଣ୍ଟ ଏତେ କମ୍। କ୍ଲିଅର? ବୁଝିପାରିଲ? Then iodine is a non metal. ଆୟୋଡିନଟା କ'ଣ? ନନ୍ ମେଟାଲ, ବୁଝିଲ? But it is lustrous. Lustrous ମାନେ କ'ଣ? It is shiny, ବୁଝିଲ? ମାନେ ସାଇନି ନେଚରଟା କାହାର ଥିଲା? ସାଇନି ନେଚରଟା ଥିଲା ମେଟାଲର। ଯେଉଁ ମୁଁ ଏଇ ଯେଉଁ କ୍ୟାରେକ୍ଟର ଗୁଡ଼ାକ ଲେଖିଲି, shiny, hard, malleability, conductility, conductor of heat, electricity, sonorous, ଏଇସବୁ ପ୍ରପର୍ଟି କାହାର ଥିଲା? ଏଇସବୁ ପ୍ରପର୍ଟି ଥିଲା ମେଟାଲର। ଓକେ, ଆୟୋଡିନଟା କାହା example? Iodine is the example of non metal. Still iodine is a non metal, but it is lustrous. ତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଏକ୍ସେପସନକୁ ମନେ ରଖିବା। Clear? Iodine is a non-metal, clear? But it is lustrous. ତ ଏଇଠି ଏକ୍ସେପସନ୍ କିଏ ଆସିଲା? ଆୟୋଡିନ୍। ଯେତିକି ଏକ୍ସେପସନ୍ ମୁଁ ହାଇଲାଇଟ୍ କରିଦେଉଛି, ଆଉ କେଉଁ କାରଣ ପାଇଁ ସେମାନେ ଏକ୍ସେପସନ୍, ସେଇଟା ତୁମମାନେ ମନେ ରଖିବ। ଠିକ୍ ଅଛି ପିଲାମାନେ? ଦେଖିବ ଏଇ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ, ତୁମମାନେ ସେତେବେଳେ ଭାବିବ, ଆରେ ଏତେ ଇଜି ଆସୁଛି, ମୁଁ ଏଇ କୋଶ୍ଚିନ୍ଟାକୁ ଭୁଲ କଲି। ଦେନ୍ ଆଉ ଗୋଟେ, carbon is a non metal. ଫର୍ଷ୍ଟରୁ କହିଲି କାର୍ବନଟା ଗୋଟେ ନନ୍ ମେଟାଲ ଇନକ୍ଲୁଡ଼ ହେବ। Carbon is a non metal and can exist. ସେ କେଉଁ ଟାଇପ୍ର ଏକ୍ଜିଷ୍ଟ କରିବ? ଇନ୍ ଡିଫରେଣ୍ଟ ଫର୍ମ। ବହୁତ ସାରା ଫର୍ମରେ ସେ ଏକ୍ଜିଷ୍ଟ କରିପାରେ। ଲାଇକ୍ କେମିତି? Each form is called an allotrope. ଯେଉଁ ଗୋଟେ ଗୋଟେ ଫର୍ମ, ସଲିଡ୍ ଫର୍ମ ହଉ, ଲିକ୍ୱିଡ଼ ଫର୍ମ ହଉ, ଗ୍ୟାସ୍ ଫର୍ମ ହଉ, ସେ ଗୋଟେ ଗୋଟେ ଫର୍ମକୁ କ'ଣ କୁହନ୍ତି? ଆଲୋଟ୍ରପ୍ ବୋଲି କୁହନ୍ତି। Each form is called an allotrope. Allotrope. Clear? ବୁଝିପାରିଲ?
ତ diamond, an allotrope of carbon, is the hardest natural substances. Example କ'ଣ? ଡାଇମଣ୍ଡ। ଆମେ ଯଦି ଡାଇମଣ୍ଡକୁ ଦେଖିବା, ଏଇଟା ହେଉଛି ସବୁଠୁ, ଏଇଟା କାହାର ଆଲୋଟ୍ରପ୍? ଏଇ କାର୍ବନର ଆଲୋଟ୍ରପ୍। ଆଉ ଏଇଟା ହେଉଛି ସବୁଠୁ ହାର୍ଡେଷ୍ଟ ନ୍ୟାଚୁରାଲ ସବଷ୍ଟାନ୍ସେସ୍। ଓକେ, କିଏ? ଡାଇମଣ୍ଡ। ଆଉ ଏଇ ଯେଉଁ ଡାଇମଣ୍ଡର କ'ଣ, it has very high melting point. Are very high melting point. Shortcut ଲେଖିଦେଲି ପିଲାମାନେ, VHMP ଆହୁରି କ'ଣ ଭାବିବନି। Very high melting point and boiling point. ନାଇଁ, ଭରସା ନାହିଁ ତମମାନଙ୍କୁ। Very high melting point and boiling point. ସେତେବେଳେ ଆହୁରି କ୍ୱେଶ୍ଚନ୍ କମେଣ୍ଟ ସେକ୍ସନରେ ଡାଉଟ୍ ଭର୍ତ୍ତି ହେଇଯିବ, ମ୍ୟାମ୍ VHMP BP କ'ଣ ହେଲା? ସେମିତି କିଛି ନଥାଏ। It have very high melting point and boiling point. Graphite ଶୁଣିଥିବ। ଗ୍ରାଫାଇଟ୍ ହେଉଛି ଆଉ ଗୋଟେ ଆଲୋଟ୍ରପ୍ ଅଫ୍ କାର୍ବନ, ଆଉ ଏଇଟା ହେଉଛି good conductor of electricity. Graphite ଏଇଟା ହେଉଛି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ତ ପିଲାମାନେ ଜାଣିଲ କାର୍ବନର କେତେଟା ଆଲୋଟ୍ରପ୍ ଅଛି? ଗୋଟେ ଡାଇମଣ୍ଡ ଫର୍ମରେ ଏକ୍ଜିଷ୍ଟ କରୁଛି, ଗୋଟେ ଗ୍ରାଫାଇଟ୍ ଫର୍ମରେ ଏକ୍ଜିଷ୍ଟ କରୁଛି। Then another exception is alkali metal. ଯେମିତିକି କ'ଣ କ'ଣ ଆଲକାଲି ମେଟାଲ, ତାର ଏକ୍ଜାମ୍ପଲ୍ ଗୁଡ଼ାକ କ'ଣ କ'ଣ? Alkali metals like lithium, sodium, potassium. Okay, ଏଗୁଡ଼ାକ ସବୁ କାହାର ଏକ୍ଜାମ୍ପଲ୍? ଆଲକାଲି ମେଟାଲର example. So lithium, sodium ଆଉ ପୋଟାସିୟମ୍ ଆର୍ ସୋ ସଫ୍ଟ। ମାନେ ବହୁତ ହି ସଫ୍ଟ, ଯେମିତିକି ସେମାନେ ଛୁରୀରେ ବି କଟାଯାଇ ପାରିବ ସେମାନଙ୍କୁ। ସେମାନେ ଏତେ ସଫ୍ଟ, ମାନେ ସେମାନଙ୍କୁ ଆମେ କଟ୍ କେଉଁଥିରେ କରିପାରିବା? ଛୁରୀର ହେଲ୍ପରେ ବି ଆମେ ତାକୁ କାଟିପାରିବା। କ୍ଲିଅର? ବୁଝିପାରିଲ? ତ ଏଇ ଯେଉଁ alkali metal, they have low density way, ମାନେ ଲୋ ଡେନ୍ସିଟି ଅଛି and low melting point, low melting point. ତ MP ପିଲାମାନେ ଯୋଉଠି ଯୋଉଠି ଲେଖିଛି ଜାଣିବ ସେଟା not Madhya Pradesh. Okay, that is melting point. ତ ଏଇଟା ହେଲା କ'ଣ some physical property regarding metal as well as non metal. ତ ଏଗୁଡ଼ାକ ହେଲା ମେଟାଲ ଆଉ ନନ୍ ମେଟାଲର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆଉ ତାର ଏକ୍ସେପସନ୍ସ। ଏକ୍ସେପସନ୍ ମୁଁ ପାଞ୍ଚଟା ଏକ୍ସେପସନ୍ କହିଲି। ଓକେ, ତ ବହୁତ ସାରା ମାନେ ଜେନେରାଲି ଏ ଯେଉଁ ମେଟାଲ ଆଉ ନନ୍ ମେଟାଲକୁ ବେଶୀ କେମିତି କ୍ଲାରିଫାଏ କରିହେବ? ବହୁତ କ୍ଲାରିଫାଏ କରିହୁଏ on the basis of their chemical property. ଆମେ ଯଦି ତାଙ୍କର କେମିକାଲ ପ୍ରପର୍ଟିକୁ ଆନାଲିସିସ୍ କରିବା, କେମିକାଲ ପ୍ରପର୍ଟି ମିନ୍ସ କ'ଣ? ଆମେ ତାକୁ କ'ଣ କରିବା? ବହୁତ ସାରା ତାଙ୍କର କେମିକାଲ ପ୍ରପର୍ଟି, କେଉଁଠି କ'ଣ ରିଆକ୍ସନ୍ ହେବ, କେଉଁଠି କାହା ସହିତ ମିଶିଲେ ସେମାନେ କ'ଣ ଫର୍ମେସନ୍ ହେବେ, ସେଇଟା ହେଉଛି କେମିକାଲ ପ୍ରପର୍ଟି ଟାଇପ୍। ତ ମୋଷ୍ଟ ନନ୍ ମେଟାଲ, ଯେତିକି ନନ୍ ମେଟାଲ ଗୁଡ଼ାକ ଅଛନ୍ତି, ଓକେ, ମୋଷ୍ଟ ନନ୍ ମେଟାଲ, ଏଇଟା ଏକ୍ସେପସନ୍ ନୁହଁ ହେଲା, most non metal provide acidic oxide, provide acidic oxide when dissolved in water. ଯେତେବେଳେ ପାଣିରେ ମିଶାଯାଏ, when dissolve in water, ଯେତେବେଳେ ଗୋଟେ ନନ୍ ମେଟାଲକୁ ପାଣିରେ ଆଡ଼୍ କରାଯାଏ ଅର୍ ପାଣିରେ ସେମାନଙ୍କୁ ଡିଜଲ୍ଭ କରାଯାଏ, ସେ କ'ଣ କରିବ? ଗୋଟେ ଏସିଡ୍ ଅକ୍ସାଇଡ଼ଟା ପ୍ରଡ୍ୟୁସ୍ କରିବ। Okay, then most metal ଯଦି ସେମାନଙ୍କୁ କ'ଣ କରାଯାଏ, ପାଣିରେ ଡିଜଲ୍ଭ କରାଯାଏ, they give rise to basic oxide. Okay, exactly, most metal provide basic oxide when dissolved in water. Okay, ଆମେ ଗୋଟେ ପାଣି ଦୁଇଟା କଣ୍ଟେନର ନେବା, ସେଠି ପାଣି ଭରିବା, ଗୋଟେରେ ନନ୍ ମେଟାଲକୁ ଛାଡ଼ିବା ଆଉ ଗୋଟେରେ ମେଟାଲ ଛାଡ଼ିବା।
ତ ଯେଉଁ କେସ୍ରେ ଆମେ ନନ୍ ମେଟାଲକୁ ଡିପ୍ କରିଥିବା ଅର୍ ନନ୍ ମେଟାଲକୁ ଡିଜଲ୍ଭ କରିଥିବା, ସେଇ କେସ୍ରେ କ'ଣ ଦେଖାଯିବ? ଏସିଡ଼ିକ୍ ଅକ୍ସାଇଡ଼୍ ଗୁଡ଼ାକ ଦେଖାଯିବ। ଆଉ ଯେଉଁଠି ମେଟାଲ ଛାଡ଼ିଥିବା ସେଇଠି କ'ଣ ଦେଖାଯିବ? Basic oxide. Clear ପିଲାମାନେ? ବୁଝିପାରିଲ ଏତିକି? ତ ମୁଁ ଏଗେନ୍ ତୁମମାନଙ୍କୁ ଡିସ୍କସନ୍ କରିଦେଉଛି ଆଜି ଆମେ କ'ଣ କ'ଣ ଡିସ୍କସନ୍ କରିଲେ। ସୋ ଆଜି ଆମେ ଆନାଲିସିସ୍ କରୁଥିଲେ ନନ୍ ମେଟାଲ ବିଷୟରେ। ଓକେ, ନନ୍ ମେଟାଲ କ'ଣ? ସୋ ନନ୍ ମେଟାଲର ଫିଜିକାଲ ପ୍ରପର୍ଟି ଦେଖିଲେ। ଯେମିତିକି ପ୍ରିଭିୟସ୍ କ୍ଲାସ୍ ଆମେ କ'ଣ କ'ଣ ଆନାଲିସିସ୍ କରିଥିଲେ ଯେ ବହୁତ ସାରା ନନ୍ ମେଟାଲ ଅଛି ଆଜ୍ କମ୍ପେୟାର ଟୁ ମେଟାଲ। ହଁ, ତ କେତେଟା ନନ୍ ମେଟାଲର ଏକ୍ଜାମ୍ପଲ୍ କ'ଣ? ଯେମିତିକି କାର୍ବନ ହଉ କି ସଲଫର, ଆୟୋଡ଼ିନ୍, ଅକ୍ସିଜେନ୍, ହାଇଡ୍ରୋଜେନ୍, ଏଗୁଡ଼ାକ ସବୁ ନନ୍ ମେଟାଲର example. So non metal are either solid or gases. ସେମାନେ ଆଇଦର ସଲିଡ୍ କଣ୍ଡିସନରେ ଥାନ୍ତି, ସରି, ସଲିଡ୍ ଷ୍ଟେଟ୍ରେ ଥାନ୍ତି ଅର୍ ଗ୍ୟାସିୟସ୍ ଷ୍ଟେଟ୍ରେ ଥାନ୍ତି। ବଟ୍ ଏକ୍ସେପସନ୍ଟା କ'ଣ? ଏକ୍ସେପସନ୍ ହେଉଛି ବ୍ରୋମିନ୍। ବ୍ରୋମିନ୍ଟା କ'ଣ? ଲିକ୍ୱିଡ଼ ଫର୍ମରେ ଥାଏ। ବୁଝିଲ? ଦେନ୍ ଆମେ ମେଟାଲର କ'ଣ କ'ଣ ପ୍ରପର୍ଟିଜ୍ ଗୁଡ଼ାକ ପଢ଼ିଥିଲେ ମନେ ପକେଇଲ? ଯେମିତିକି ଲଷ୍ଚରସ୍ ପ୍ରପର୍ଟି ପଢ଼ିଥିଲେ, ହାର୍ଡ଼ ପ୍ରପର୍ଟି ପଢ଼ିଥିଲେ, ମେଲିଏବିଲିଟି ପଢ଼ିଥିଲେ, ଡକ୍ଟିଲିଟି ପଢ଼ିଥିଲେ, କଣ୍ଡକ୍ଟର ଅଫ୍ ହିଟ୍ ପଢ଼ିଥିଲେ, କଣ୍ଡକ୍ଟର ଅଫ୍ ହିଟ୍ ଆଉ ଇଲେକ୍ଟ୍ରିସିଟି ପଢ଼ିଥିଲେ, ଏକ୍ଜାକ୍ଟଲି ସୋନୋରସ୍ ଇନ୍ ନେଚର ପଢ଼ିଥିଲେ। ସୋ ତ ନନ୍ ମେଟାଲ ମାନଙ୍କର ବି ଫିଜିକାଲ ପ୍ରପର୍ଟି ଅଛି similar to metal, exact similar ମୁଁ କହିପାରିବିନି, ବଟ୍ ସିମିଲାର ଟୁ ମେଟାଲ। ତ ଯେଉଁ ଆମେ ଯେଉଁ ଯଦି ତାକୁ ଆନାଲିସିସ୍ କରିବା, ତ କେତେଟା ଜେନେରାଲ ପ୍ରପର୍ଟି ମେଟାଲ ଆଉ ନନ୍ ମେଟାଲର, ଦେନ୍ ସେମାନଙ୍କୁ ଆମେ ସେଇ ମେଟାଲ ଆଉ ସେଇ ଫିଜିକାଲ ପ୍ରପର୍ଟି ଅନୁସାରେ ଆମେ ତାଙ୍କୁ ଡିଷ୍ଟିଂଗୁଇସ୍ କରିପାରିବାନି କି କନକ୍ଲୁଡ଼ କରିପାରିବାନି ଯେ ସେମାନେ ଏଇ ପର୍ଟିକୁଲାର ନେଚର ଯୋଗୁଁ ସେମାନଙ୍କୁ ଆମେ ମେଟାଲରେ ଆଉ ନନ୍ ମେଟାଲରେ ଇନକ୍ଲୁଡ଼ କଲୁ। ତ ମୁଁ ଯଦି ଏବେ କହିବି ନାଇଁ, ସବୁ ଗୁଡ଼ିକ ଯେତିକି ନନ୍ ମେଟାଲ ଅଛନ୍ତି ସବୁ ଗୁଡ଼ାକ ସଲିଡ୍ ନହେଲେ ଗ୍ୟାସ୍, ଯଦି ସଲିଡ୍ ଆଉ ଗ୍ୟାସ୍, ଦେନ୍ ନୋ ଡାଉଟ୍ ମେଟାଲଟା କ'ଣ ହାର୍ଡ଼ ଇନ୍ ନେଚର। ତ ଲିକ୍ୱିଡ଼ ଗୁଡ଼ାକ କୁଆଡ଼େ ଯିବେ? ଲିକ୍ୱିଡ଼ ଗୁଡ଼ାକର ବି ମେଟାଲ କି ନନ୍ ମେଟାଲରେ ଇନଭଲ୍ଭ ହେବାର ଅଛି ନା। ସୋ ଏଇଭଳିଆ କ୍ଲାସିଫିକେସନ୍ କରି ହୁଏନି। ବଟ୍ ଯଦି there are so many exception, ଆମେ ଯେଉଁ ଫିଜିକାଲ ପ୍ରପର୍ଟି ଦେଖିଲେ ତାର ବହୁତ ସାରା ଏକ୍ସେପସନ୍ସ ଅଛି। ତ ଏକ୍ସେପସନ୍ସ କ'ଣ? ମାନେ ସେମାନେ ରୁଲ୍କୁ ଫଲୋ କରନ୍ତି ନାହିଁ, ରୁଲ୍କୁ ଓବେ କରନ୍ତି ନାହିଁ। କ୍ଲିଅର? ବୁଝିପାରିଲ? So all metal except mercury exist as solid at room temperature. ତ ଯେତିକି ବି ମେଟାଲ ଦେଖୁଛ, ଓକେ, ଅଲ୍ ମେଟାଲ୍ସ କାହା ଛଡ଼ା? ମର୍କ୍ୟୁରି ଛଡ଼ା ଯାହାକୁ ଦେଖୁଛ ସେମାନେ ଏକ୍ଜିଷ୍ଟ ଆଜ୍ ସଲିଡ୍, ସେମାନେ ସଲିଡ୍ କଣ୍ଡିସନରେ ଦେଖାଯାଆନ୍ତି। ଦେଖ, ମେଟାଲ ବି ସଲିଡ୍ ହେଲା ଆଉ ନନ୍ ମେଟାଲ ବି ସଲିଡ୍ ହେଲା, ତ ଆମେ ଜାଣିବା କେମିତି ମେଟାଲ ଆଉ ନନ୍ ମେଟାଲ ଭିତରେ ଡିଫରେନ୍ସ? ତ ସେଗୁଡ଼ାକ ଆମେ ଆନାଲିସିସ୍ କରିବା କେମିକାଲ ପ୍ରପର୍ଟି ପଢ଼ିଲା ବେଳେ। So all metal except mercury exist as solid at room temperature. ମର୍କ୍ୟୁରିଟା କେଉଁ କଣ୍ଡିସନରେ ଥାଏ? ଲିକ୍ୱିଡ଼ କଣ୍ଡିସନରେ ଥାଏ। କ୍ଲିୟର ପିଲାମାନେ? ବୁଝିପାରିଲ? ଦେନ୍ ଆନାଦର ଏକ୍ସେପସନ୍ କ'ଣ? All metal have high melting point. ତ ଯେତିକି ବି ତୁମେ ମେଟାଲ୍ସ ଦେଖୁଛ, ଯାହା ଯାହା ତୁମେ ଡେ ଟୁ ଡେ ଲାଇଫ୍ରେ କଣ୍ଟାକ୍ଟରେ ଆସୁଛ, ଯେଉଁ ଯେଉଁ ମେଟାଲ, ସେମାନଙ୍କର କ'ଣ ଥାଏ? ହାଇ ବଏଲିଂ ପଏଣ୍ଟ, ମିନ୍ସ ସେମାନେ ହାଇ ଟେମ୍ପରେଚରରେ ହିଁ ସେମାନେ, ସରି, ମେଲ୍ଟିଂ ପଏଣ୍ଟ, ସେମାନେ ହାଇ ଟେମ୍ପରେଚରରେ ହିଁ ସେମାନଙ୍କର ଧୀରେ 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 ସେ ଯେଉଁ ସଲିଡ୍ କଣ୍ଡିସନରେ ଥାଆନ୍ତି ସେମାନେ ମେଲ୍ଟ ହେବା ଷ୍ଟାର୍ଟ କରନ୍ତି। ତ but gallium and caesium have very low melting point. ଯଦି ଆମେ କନସିଡର କରିବା ଗ୍ୟାଲିୟମ୍ କି ସିଜିୟମ୍, ତ ସେମାନଙ୍କର କ'ଣ ବହୁତ ଲୋ ମେଲ୍ଟିଂ ପଏଣ୍ଟ ଥାଏ। ଏତେ କମ୍ ଲୋ ମେଲ୍ଟିଂ ପଏଣ୍ଟ ଥାଏ ଯେମିତିକି ଆମେ ତାଙ୍କୁ ଯଦି ଆମ ହାତ ପାପୁଲିରେ ବି ରଖିବା, ଓକେ, ଆମ ହାତ, if you keep them on your palm, then this two metal will melt. ମାନେ ଏତେ ସେମାନେ ନାଜୁକ, ଏତେ ସଫ୍ଟ। କିଏ? ଗ୍ୟାଲିୟମ୍ ଆଉ ସିଜିୟମ୍। କ୍ଲିୟର ପିଲାମାନେ? ବୁଝିପାରିଲ? Then third exception is iodine is a non metal. Iodine ଜାଣିଛେ ଆମେ ନନ୍ ମେଟାଲ, ଷ୍ଟାର୍ଟିଂରୁ ମୁଁ କହିଥିଲି ଏକ୍ଜାମ୍ପଲରେ। As iodine is a non metal, but it is lustrous. ଲଷ୍ଟରସ୍ଟା କାହା ପ୍ରପର୍ଟି?
ମେଟାଲର ପ୍ରପର୍ଟି। ବଟ୍ ଆୟୋଡିନଟା ମେଟାଲ ନନ୍ ମେଟାଲ ହେଲେ ବି, ଆୟୋଡିନଟା ମେଟାଲରେ କନସିଡର ନ ହେଲେ ବି, that means as it is non metal, ସେଇଟା ନନ୍ ମେଟାଲ ହେଲେ ବି that is lustrous in nature. Clear? ବୁଝିପାରିଲ? Then carbon is a non metal. କାର୍ବନଟା ଆମେ ଜାଣିଛେ non metal, but it can exist in different form. But ସେଇଟା ବହୁତ ସାରା ଫର୍ମରେ ସେ କ'ଣ ହୁଏ? ଏକ୍ଜିଷ୍ଟ ହେଇପାରେ। କେମିତି? ଆଉ ସେଇ ଯେଉଁ ଫର୍ମରେ ସେ ଏକ୍ଜିଷ୍ଟ ହୁଏ, not only carbon, ଯେଉଁ ନନ୍ ମେଟାଲ ମାନଙ୍କର ଡିଫରେଣ୍ଟ ଫର୍ମ ଥାଏ, that form is known as allotrope. Clear? ବୁଝିପାରିଲ? So diamond is an allotrope of carbon and also graphite another allotrope of carbon. ଡାଇମଣ୍ଡଟା କ'ଣ? ଡାଇମଣ୍ଡକୁ ଆମେ ସବୁ ଜାଣିଥିବା, ସମସ୍ତେ ଡାଇମଣ୍ଡ ଜାଣିଥିବେ। ସମସ୍ତଙ୍କର ଗୋଟେ ଯେଉଁ କୁହନ୍ତି ନା, ଗୋଟେ ହାର୍ଟର କୋର ଭିତରେ ଗୋଟେ ଖ୍ୱାଇଶ ଥିବ ଯେ ଆମେ ଡାଇମଣ୍ଡର କିଛି ଅର୍ଣ୍ଣାମେଣ୍ଟ କିଣିବୁ, ଆଇଦର ରିଙ୍ଗ କିଣିବୁ ଅର୍ ନେକଲେସ୍ କିଣିବୁ, ବ୍ରେସଲେଟ୍ କିଣିବୁ, କେବେ ନା କେବେ ତ ଆମେ କିଣିବୁ, ମାଇଣ୍ଡରେ ଗୋଟେ ଥାଏ। Because ଡାଇମଣ୍ଡଟା ବହୁତ ହି ଲଷ୍ଚରସ୍, ଏକ୍ଜାକ୍ଟଲି ଡାଇମଣ୍ଡଟା ବହୁତ ହି ଏକ୍ସପେନ୍ସିଭ୍। ହଁ, ତ ସେ ଡାଇମଣ୍ଡଟା କାହାର allotrope? That is the allotrope of carbon and it is the hardest natural substances. ତ ଯେତିକି ବି ନ୍ୟାଚୁରାଲ ସବଷ୍ଟାନ୍ସ ଦେଖୁଛ, ସବୁଠୁ ଅଧିକ ହାର୍ଡେଷ୍ଟ କିଏ? ଏଇ ଡାଇମଣ୍ଡ। ଜାଣିଥିବ ଡାଇମଣ୍ଡଟା କେଉଁଠି ୟୁଜ୍ ହୁଏ? କାଚ କାଟିବା ପାଇଁ ଆମେ ଡାଇମଣ୍ଡ ୟୁଜ୍ କରୁ। ତ ଜାଣିପାରୁଥାଅ ସେଇଟା କେତେ ହାର୍ଡ଼ ଥିବ। Okay, so it has very high melting and boiling point. କାହାର? ଏ ଯେଉଁ ଡାଇମଣ୍ଡର ବହୁତ ମାନେ ତାର ହାଇ ମେଲ୍ଟିଂ ପଏଣ୍ଟ ଥାଏ, ଆଜ୍ ୱେଲ୍ ଆଜ୍ ତାର ହାଇ ବଏଲିଂ ପଏଣ୍ଟ ବି ଥାଏ। କ୍ଲିୟର ପିଲାମାନେ? ବୁଝିପାରିଲ ଡାଇମଣ୍ଡ କ'ଣ? ହଁ, ଡାଇମଣ୍ଡଟା ହେଉଛି ସବୁଠୁ ହାର୍ଡେଷ୍ଟ ନ୍ୟାଚୁରାଲ ସବଷ୍ଟାନ୍ସେସ୍। ତାପରେ ଆସିଲା ଗ୍ରାଫାଇଟ୍। ଗ୍ରାଫାଇଟ୍ କ'ଣ? ଗ୍ରାଫାଇଟ୍ ହେଉଛି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ତ ଗୋଟେ ଇଲେକ୍ଟ୍ରିସିଟି କଣ୍ଡକ୍ଟର ପାଇଁ ଗ୍ରାଫାଇଟ୍କୁ ଆଜ୍ ଏ ମ୍ୟାଟେରିଆଲ ୟୁଜ୍ କରାଯାଏ। ତ ପିଲାମାନେ, ତୁମେ ଯେଉଁ ପେନସିଲ୍ ୟୁଜ୍ କରୁଛ, ଦେଖୁଛ ଯେଉଁ ଗାର ଗୁଡ଼ାକ, କଳା କଳା ଗାର ଗୁଡ଼ାକ ପଡ଼ୁଛି, ସେଇଟା ବି ଗୋଟେ ଟାଇପ୍ର ଗ୍ରାଫାଇଟ୍। ବଟ୍ ତାର ଏ ଯେଉଁ ଇଲେକ୍ଟ୍ରିସିଟିରେ ଯେଉଁ ଗ୍ରାଫାଇଟ୍ ୟୁଜ୍ ହେଉଛି, ଆମ ପେନସିଲ୍ରେ ସେଇ ଗ୍ରାଫାଇଟ୍ ୟୁଜ୍ ହୁଏନି। ସେଗୁଡ଼ାକ କ'ଣ ତାର କ୍ୱାଲିଟି ଉପରେ ଡିଫର କରେ। ଭଲ କ୍ୱାଲିଟିକୁ ବଡ଼ ବଡ଼ କାମରେ ଲଗାନ୍ତି, ଆଉ ଯେତିକି ଲୋ କ୍ୱାଲିଟି ଥାଏ ତାକୁ ଆଉ କିଛି ମ୍ୟାଟେରିଆଲ ସହିତ ମର୍ଜ କରିକି ମାନେ ଏଇଭଳିଆ କାମରେ ୟୁଜ୍ କରନ୍ତି, ଯେମିତିକି ପେନସିଲ୍ରେ ପୁରାନ୍ତି। ଦେଖୁଥିବ କେତେଟା ପେନସିଲ୍ ନା ବାର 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 ଭାଙ୍ଗି ଯାଉଥିବ, ସେଇଠି ବଡ଼ ବେକାର କ୍ୱାଲିଟିର ଗ୍ରାଫାଇଟ୍ ଇନକ୍ଲୁଡ଼ କରାହେଇଥାଏ। Then another exception is alkali metal. Again, alkali metal କ'ଣ? Alkali metal like lithium, sodium, potassium are so soft. ଏ ଯେଉଁ ଲିଥିୟମ୍ ହଉ କି ସୋଡ଼ିୟମ୍ ହଉ କି ପୋଟାସିୟମ୍ ହଉ, ଏମାନେ କେଉଁଥିରେ ଇନକ୍ଲୁଡ଼ ହୁଅନ୍ତି? ଆଲକାଲି ମେଟାଲରେ ଇନକ୍ଲୁଡ଼ ହୁଅନ୍ତି। ତ ସେମାନେ ବହୁତ ହି ସଫ୍ଟ ଥାଆନ୍ତି, ଆଉ ଏତେ ସଫ୍ଟ ଥାଆନ୍ତି ସେମାନଙ୍କୁ ଆମେ ଛୁରୀରେ ବି କାଟିପାରିବା। Okay, so they have low, କୁଆଡ଼େ ଗଲା, they have low density and low melting point. କାହାର? ଏ ଯେଉଁ ଆଲକାଲି ମେଟାଲର। Alkali metal have low density and low melting point. Clear? ବୁଝିପାରିଲ ନା ଏଇ ପଏଣ୍ଟରେ କିଛି ଡାଉଟ୍ ରହିଲା? ନଥିବ ବୋଲି ମୁଁ ଭାବୁଛି। ଦେନ୍ ଆମେ ଯେତିକି ଦେଖିଲେ, most non metal provide acidic oxide. ଆମେ ଯେତେବେଳେ ଦୁଇଟା ୱାଟରରେ ଦୁଇ ଜଣଙ୍କୁ ମେଲ୍ଟ ମାନେ ଡିଜଲ୍ଭ କରିବା, ଗୋଟେରେ ନନ୍ ମେଟାଲକୁ ଡିଜଲ୍ଭ କରିବା ଆଉ ଗୋଟେରେ ମେଟାଲକୁ ଡିଜଲ୍ଭ କରିବା। ତ ନନ୍ ମେଟାଲକୁ ଯେଉଁ ୱାଟରରେ ଡିଜଲ୍ଭ କରାହେଇଥିବ, ସିଏ କ'ଣ ପ୍ରୋଭାଇଡ଼ କରିବ? ଏସିଡ଼ିକ୍ ଅକ୍ସାଇଡ଼ ପ୍ରୋଭାଇଡ଼ କରିବ। ହ୍ୱେରାଜ୍ ଯେତେବେଳେ ଆମେ ମେଟାଲକୁ ୱାଟରରେ ଡିଜଲ୍ଭ କରିବା, ସିଏ ବେସିକ୍ ଅକ୍ସାଇଡ଼ ପ୍ରୋଭାଇଡ଼ କରିବ। କ୍ଲିୟର ପିଲାମାନେ? ବୁଝିପାରିଲ ମେଟାଲ ଆଉ ନନ୍ ମେଟାଲ କ'ଣ? ତ this is all about the physical property regarding metal as well as non metal. ତ ଯେଉଁ ଆମେ ଭଲସେ ଅଧିକ କ୍ଲିୟର କେତେବେଳେ ହେବା? ଯେତେବେଳେ ଆମେ ମେଟାଲ ଆଉ ନନ୍ ମେଟାଲକୁ ସେମାନଙ୍କ ପ୍ରପର୍ଟି ଅନୁସାରେ ସେମାନଙ୍କୁ କ'ଣ କ୍ଲାସିଫାଏ କରିବା। ତ ସେ ଯେଉଁ ପ୍ରପର୍ଟି ହେଲା, chemical properties of metal as well as chemical property of non metal, ସେଗୁଡ଼ାକ ଆମେ ପଢ଼ିବା in the next class. Clear ପିଲାମାନେ? ବୁଝିପାରିଲ? ତ ଆଜି ଯାହା ଯାହା ମୁଁ ତମମାନଙ୍କୁ ପଢ଼େଇଲି, କୋଶ୍ଚିନ୍ ତ ନିହାତି ଭାବେ ପଚାରିବି। ହଁ, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥାଅ, ଏଇ ଯେଉଁ ଆମେ ମେଟାଲ ପଢ଼ୁଛେ, ଓକେ, ସେ ମେଟାଲର ଆମେ ଅକରେନ୍ସ ବି ପଢ଼ିବା। That means ସେ ଯେଉଁ ମେଟାଲଟା କେଉଁଠୁ ଆମେ ତାକୁ ଏକ୍ସଟ୍ରାକ୍ଟ କରିଛୁ। ଓକେ, ମାନେ ଯେହେତୁ ସେଗୁଡ଼ାକ କ'ଣ ମେଟାଲ ଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ, ହଁ, ବହୁତ ହି ଇମ୍ପୋର୍ଟାଣ୍ଟ, ତ ସେମାନଙ୍କର ଯେଉଁ ଓର୍ ଗୁଡ଼ାକ ଥାଏ, ତ ସେଇ ଏକ୍ସଟ୍ରାକ୍ସନ୍ ପ୍ରୋସେସ୍ ଗୁଡ଼ାକ ଆମେ ପଢ଼ିବା ଅପକମିଂ କ୍ଲାସେସ୍ରେ। ତ ସେଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ ହେଲା, କାରଣ ପଚାରିଦେବ କେତେବେଳେ ଆଇରନ୍ର ଅକରେନ୍ସଟା କ'ଣ, ଠିକ୍ ଅଛି।
ଗୋଟେ ଦୁଇଟା କ୍ୱେଶ୍ଚିନ୍ ନିହାତି ଭାବେ ଏଇଠୁ ଆସିବ। ତାର ଇଲେକ୍ଟ୍ରୋଲାଇସିସ୍ କ'ଣ, ତାପରେ ତାର ନେଟିଭ୍ ଷ୍ଟେଟ୍ କ'ଣ, ତାର ମେଟାଲର ହାଇ ରିଆକ୍ଟିଭିଟି ଥାଏ, କେଉଁ ମେଟାଲର ମିଡ଼ିୟମ୍ ରିଆକ୍ଟିଭିଟି ଥାଏ, କାହାର ଲୋ ରିଆକ୍ଟିଭିଟି ଥାଏ। ତ ଏଇଗୁଡ଼ାକ ପଢ଼ିବା ଆମେ ସବୁ ଅପକମିଂ କ୍ଲାସେସ୍ରେ। ତ ପିଲାମାନେ ବିଲକୁଲ ବି ୱରିଡ୍ ହେବନି ତୁମ ସିଲାବସ୍ ସରିବ କି ନାହିଁ। ସମସ୍ତେ ଭାବୁଥିବ ଆଜି ଏତେ ତାରିଖ ହେଇଗଲାଣି, ମ୍ୟାମ୍ ଏତେ ଲେଟ୍ରେ ଷ୍ଟାର୍ଟ କରୁଛନ୍ତି, ଆମ ଏକ୍ଜାମ୍ ଭିତରେ କେମିତି ସରିବା? ବିଲକୁଲ ବି ଟେନସନ୍ ନିଅନି ପିଲାମାନେ, ଆରାମସେ ସରିଯିବ, ଏତିକି ଟ୍ରଷ୍ଟ ରଖିବ, ଠିକ୍ ଅଛି? ତ ଆଜି ଯାହା ଯାହା ପଢ଼େଇଲେ, ବହୁତ ସାରା କିଛି କଥା କହିଲି ତୁମମାନଙ୍କୁ, ବହୁତ ଯେଉଁ ସର୍ଟ କ୍ୱେଶ୍ଚିନ୍ ଏଇ କନସେପ୍ଟର ଆସିବ। ତ ମୁଁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, give an example of metal. Okay, ଭଲସେ କ୍ୱେଶ୍ଚିନ୍ ଶୁଣ। Give an example of a metal that can be easily cut with a knife. Okay, ଆଉ ଥରେ କହୁଛି question, give an example of a metal which can be easily cut with a knife. ଫଟାଫଟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର ସାଙ୍ଗେ ସାଙ୍ଗେ, ଜମା କ୍ଲାସ୍କୁ ପଛକୁ ଯିବନି, ଜମା ଭିଡ଼ିଓକୁ ବ୍ୟାକ୍ ନେବନି, ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ତୁମେ ଏଇଠୁ ଆନାଲିସିସ୍ କର ତୁମେ କ୍ଲାସ୍ଟାକୁ କେତେ ଇଣ୍ଟରେଷ୍ଟରେ ଶୁଣିଛ, କାରଣ କିଛି କଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିନି, ଏଇଟାକୁ ମୁଁ ତୁମକୁ ବାର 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 କହିଛି। ତ ଏଇଟା ହେଲା ଗୋଟେ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ତୁମମାନଙ୍କୁ, ଠିକ୍ ଅଛି? ତ କ୍ୱେଶ୍ଚିନ୍ ହେଉଛି, give an example of a metal which is a liquid at room temperature. Give an example of a metal which is a liquid at room temperature. ଏଇଭଳିଆ କ୍ୱେଶ୍ଚିନ୍ ହିଁ ତମର ପରୀକ୍ଷାରେ ଆସିବ। ଯେଉଁମାନଙ୍କୁ ଆସୁଛି ଭାବ ଯେ ଏତେ ସହଜ, ଆଉ ଯେଉଁମାନଙ୍କୁ ଆସୁନି ମନେ ପଡ଼ୁନି ଜାଣ ତମମାନେ କ୍ଲାସ୍ ଭଲରେ ଜମା ଶୁଣିନ। ସାଇନ୍ସର ଗୋଟେ ଜିନିଷ ମୁଁ ତମମାନଙ୍କୁ କହୁଛି, ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ତମମାନଙ୍କୁ 10 ସେକେଣ୍ଡରୁ କମ୍ରେ ଆସୁଥିବ, ମିନ୍ସ କ୍ୱେଶ୍ଚିନ୍ ପଚାରୁ ପଚାରୁ ଯଦି କିଛି ମ୍ୟାଥମେଟିକାଲ କାଲକୁଲେସନ୍ ନଥିଲା, ଓକେ, ଏମିତି ଜେନେରାଲ ଥିଓରିଟିକାଲ କ୍ୱେଶ୍ଚିନ୍ କଥା କହୁଛି, ଯଦି ତମମାନଙ୍କୁ ସେ କ୍ୱେଶ୍ଚିନ୍ର ଆନ୍ସର୍ ୱିଦିନ୍ 10 ସେକେଣ୍ଡ ଭିତରେ ନ ଆସେ, ତମେ ଜାଣିବ ସେଇ ଟପିକ୍ରେ ତମେ କ୍ଲିଅର୍ ନାହଁ, ଠିକ୍ ଅଛି? ତ ତମ କାମ କ'ଣ? ସେ ଟପିକ୍କୁ ବାର ବାର ପଢ଼ିବ ଯେପର୍ଯ୍ୟନ୍ତ ନ ବୁଝିଛ। ନ ବୁଝିବା ପର୍ଯ୍ୟନ୍ତ କେଉଁ ଟପିକ୍କୁ ଛାଡ଼ିବନି, ବୁଝିବ ଦେନ୍ ସେ ଟପିକ୍କୁ ଛାଡ଼ିବ, ଆଉ ତାର ଯେତିକି ରିଲେଟେଡ୍ କ୍ୱେଶ୍ଚିନ୍ ଅଛି ସବୁ ଗୁଡ଼ାକ ପ୍ରାକ୍ଟିସ୍ କରିବ, ହେଲେ ହିଁ ଯାଇକି ତମର ଭଲ ମାର୍କସ୍ ଆସିବ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଫର୍ଷ୍ଟ ଦୁଇଟା ଷ୍ଟେପ୍ ଅଛି। ଫର୍ଷ୍ଟ କନସେପ୍ଟକୁ ଭଲସେ ପଢ଼ିବ, କନସେପ୍ଟକୁ ବିଟ୍ ବାଇ ବିଟ୍ ବୁଝିବ, ଟିଟ୍ ବାଇ ବିଟ୍ ବୁଝିବ, ଓକେ। ଦେନ୍ ସେକେଣ୍ଡ ଜିନିଷ ହେଲା ସେଇ ପ୍ରୋବାବଲ୍ ଯେତେ MCQ ଅଛି, ଯୁଆଡ଼ୁ ବି କ୍ୱେଶ୍ଚିନ୍ ଆସୁ, ଯେମିତି ତୁମମାନେ କରିପାରିବ। ଏଇ ମେଟାଲ ନନ୍ ମେଟାଲରୁ 1000 କ୍ୱେଶ୍ଚିନ୍ ଆସିବ, 1000 କ୍ୱେଶ୍ଚିନ୍ କ'ଣ ତୁମେ ବସି ଘୋଷିବ? ନେଭର। କନସେପ୍ଟ ଭଲସେ ପଢ଼, ଥିଓରି ଭଲସେ ପଢ଼। ଭଲସେ ମିନ୍ସ ମୁଁ କହୁନି ଘୋଷ, ନୋଟ୍ସ ଲେଖ ଘୋଷ, ନୋ, ବୁଝ, ଠିକ୍ ଅଛି? ବୁଝିବାଟା ଇମ୍ପୋର୍ଟାଣ୍ଟ, because once ତମେ ବୁଝିଗଲ ଗୋଟେ ଜିନିଷ, କେବେ ସେଇଟା ତମ ମାଇଣ୍ଡରୁ ଯିବନି, ଠିକ୍ ଅଛି? ଏ ଯେଉଁ ଘୋଷିବା, କେତେ ଜଣ କମେଣ୍ଟ କର, ମ୍ୟାମ୍ ନୋଟ୍ସ ଦିଅନ୍ତୁ, ନୋଟ୍ସ ଦିଅନ୍ତୁ। ଆରେ ନୋଟ୍ସ କ'ଣ? ଗୋଟେ ଜିନିଷ ବୁଝିଲେ ତ ସେଇଟା ନୋଟ୍ସ ନା। ଖାଲି ମୁଁ ତୁମମାନଙ୍କୁ ଏବେ ନୋଟ୍ସର PDF ଦେଇଦେବି, ତୁମେ ସେଇଟା ରଟି ପକେଇବ, ପରୀକ୍ଷାରେ ଯାଇ ବାନ୍ତି କରିଦେବ, କ'ଣ ଲାଭ କହିଲ? ତୁମେ ଟିଚର୍ ହେବ, ଅପକମିଂ ଟିଚର୍। ତ ଏଇସବୁ ଜିନିଷ ଗୁଡ଼ାକ ତୁମେ ନିଜେ ମନେ ରଖିବା ସହିତ ଲାଇଫ୍ ଲଙ୍ଗ୍ ପାଇଁ ମନେ ରଖ, ଯେମିତି ଆଗକୁ ଗଲେ ତୁମେ ଏଗୁଡ଼ାକ ଛୁଆଙ୍କୁ ପଢ଼େଇବ, ଓକେ। ତ ପଢ଼େଇବ ମାନେ ପଢ଼େଇଲା ବେଳକୁ ତୁମେ ଯଦି ସେତିକି ବେସିକ୍ ଷ୍ଟ୍ରଙ୍ଗ ହେଇନଥିବ, ତ ତମମାନଙ୍କ ମୁହଁରୁ ତ ଏକ୍ଜାମ୍ପଲ୍ ବାହାରିବନି। ଯେତିକି ବୁକ୍ରୁ ପଢ଼ିଦେଲ ପାଞ୍ଚଟା ଲାଙ୍ଗୁଏଜ୍, ସରି ପାଞ୍ଚଟା ସେଣ୍ଟେନ୍ସ, ପିଲାଙ୍କ ଆଗରେ ଯାଇ 6-7ଟା ସେଣ୍ଟେନ୍ସ କହିଦେବ, ବାସ୍, that is it enough? Never. Concept ବୁଝିଥିବ, ମନକୁ ଅଟୋମେଟିକ୍ ଏକ୍ଜାମ୍ପଲ୍ ଗୁଡ଼ାକ ପଳେଇ ଆସିବ, ଆରେ ଏଇଟା ଏମିତି ହୁଏ, ସେଇଟା ସେମିତି ହୁଏ। ହଁ, ପିଲାମାନେ ବି ବହୁତ ମାନେ ଯେଉଁ କୁହନ୍ତିନି ଡିସ୍କସନ୍ ଟାଇମ୍ରେ ପିଲାମାନେ ବି ବହୁତ ପାର୍ଟିସିପେଟ୍ କରନ୍ତି। ତମେ ନୋଟ୍ସ ପକେଇକି ଘୋଷିକି ଯାଇଥିବ, metal are sonorous in nature, metal are sonorous in nature, metal are sonorous in nature. ତ ଯଦି କିଏ ଗୋଟେ ପିଲା ଏମିତି କ୍ରସ୍ କ୍ୱେଶ୍ଚିନ୍ ପଚାରିଲା, ତମେ ତ କହିପାରିବନି। ତମକୁ ଜାଣିବାକୁ ପଡ଼ିବ ସୋନରସ୍ ମାନେ କ'ଣ, ମିନ୍ସ ଆମେ କ'ଣ ଗୋଟେ ହିଟ୍ କଲେ ସେଇଟା ସାଉଣ୍ଡ ପ୍ରଡ୍ୟୁସ୍ ହେବ। ତ ମୋର ଏତେ କଥା କହିବାର ମିନିଂ ଭାବନି ମ୍ୟାଡ଼ାମ୍ ଗାଳି କରୁଛନ୍ତି, ମୋର କହିବାର ଏମ୍ ଥିଲା ଯେ କନସେପ୍ଟକୁ କ୍ଲିଅର୍ ହୁଅ, ବେସିକ୍ ଷ୍ଟ୍ରଙ୍ଗ କର। ଏବେ ଘରର ବିଲ୍ଡିଂ ବନେଇବା ପୂର୍ବରୁ କ'ଣ ଫାଉଣ୍ଡେସନ୍ କରାହୁଏ? ଫାଉଣ୍ଡେସନ୍ କାହିଁ କରାହୁଏ? ମଜବୁତ ହେବ ଘରର ବେସ୍ଟା। ଆଉ ତମେ ବିନା ଫାଉଣ୍ଡେସନରେ ଯଦି 10 ତାଲା ବିଲ୍ଡିଂ କରିବ, କ'ଣ ହେବ? ଭୁଷୁଡ଼ି ପଡ଼ିବ। ନୋ ଡାଉଟ୍ ଗୋଟେ ତାଲା ହେଇଯିବ, 2 ତାଲା ହେଇଯିବ, 3 ତାଲା ବି ହେଇଯିବ। ଫାଇନାଲି 10 ତାଲା ଯେତେବେଳକୁ ଲୋଭ ବଢ଼ି ବଢ଼ିଯିବ, ବେସ୍ଟା ଷ୍ଟ୍ରଙ୍ଗ ନଥିବ, ପୁରା ବିଲ୍ଡିଂ ଭୁଷୁଡ଼ି ପଡ଼ିବ। ତ ତମ ବିଲ୍ଡିଂ ନ ଭୁଷୁଡ଼ୁ, ସେଥିପାଇଁ ମୁଁ କହୁଛି ଏଇଟା ହେଲା ତମର ଫାଉଣ୍ଡେସନ୍ କରିବା ଟାଇମ୍, ଏଇଟା ହିଁ ଏବେଠୁ ଫାଉଣ୍ଡେସନ୍ କର, ତାପରେ ଦେଖ 10 ବିଲ୍ଡିଂ କ'ଣ 100 ତାଲା ବିଲ୍ଡିଂ ବି ତମେ ଠିଆ କରିଦେବ। ଏଥିରେ କିଛି ବି ମାନେ କଷ୍ଟ କାମ ନୁହଁ। ତ।
ପିଲାମାନେ, ଆଜିର କ୍ଲାସ୍ ଏତିକି। ତ ଆମେ ଦୁଇଟା କ୍ଲାସ୍ରେ କ'ଣ କ'ଣ କନସେପ୍ଟ ଓଭର କଲୁ? ଆମେ କଭର ଅପ୍ କଲେ physical properties of metal as well as non metal ଆଉ ତାର ଏକ୍ସେପସନ୍ ଗୁଡ଼ା, କ୍ୟାରେକ୍ଟର ଗୁଡ଼ାକ। ତ ମୋତେ ଫଟାଫଟ କମେଣ୍ଟ ସେକ୍ସନରେ ଜଣାଇବ ତମମାନଙ୍କୁ କେମିତି ଲାଗିଲା ଆଜିର କ୍ଲାସେସ୍, ଭଲ ଲାଗିଲା କି ନାହିଁ, ଆଉ ତମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ତମକୁ କ'ଣ ଲାଗୁଛି, ଏଇଟା ସେତିକି ଇମ୍ପୋର୍ଟାଣ୍ଟ ଅର୍ not. ମୁଁ ତ ଜାଣିଛି ଇମ୍ପୋର୍ଟାଣ୍ଟ ତମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ବଟ୍ ତମକୁ କ'ଣ ଲାଗୁଛି ମୋତେ ସେଇଟା ନିହାତି ଭାବେ କମେଣ୍ଟ କରିକି ଜଣାଇବ। ଆଉ ତମମାନଙ୍କୁ ଯେଉଁ ଦୁଇଟା, ଆଜି ଫର୍ଷ୍ଟ ଟାଇମ୍ ହିଁ ମୁଁ ଦୁଇଟା କ୍ୱେଶ୍ଚିନ୍ ପଚାରିଛି, ସବୁଦିନ ଗୋଟେ କ୍ୱେଶ୍ଚିନ୍ ପଚାରେ। ଆଜିର କନସେପ୍ଟରେ ଏତେ ସାରା କ୍ୱେଶ୍ଚିନ୍ ଥିଲା ନା, ମୁଁ ଲୋଭ ସମ୍ଭାଳି ପାରିଲିନି, ଭାବିଦେଲି ଦୁଇଟା ଯାକ ପଚାରିଦେବି। ଠିକ୍ ଅଛି, ତ ମୋତେ ଦୁଇଟା ଯାକ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ପିଲାମାନେ, ତମମାନଙ୍କୁ ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, କ୍ଲାସ୍କୁ ଜମା ବି ଲାଇକ୍ କରିବାକୁ ଭୁଲିବନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ଯେଉଁମାନେ ଆମର ପୁରୁଣା ଛୁଆ, ମୋ ଟ୍ୟୁସନ୍ ବ୍ୟାଚ୍ରେ ଅଲରେଡ଼ି ଜଏନ୍ ହେଇକି ଅଛ, ସେମାନଙ୍କୁ ମୁଁ କହିବି, ତମେ ତ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛ, ଦେନ୍ କମେଣ୍ଟ କରିବ ଆଉ କ୍ଲାସ୍କୁ ନିହାତି ଭାବେ ଲାଇକ୍ କରିବ। କାରଣ ପିଲାମାନେ, ତମେ କମେଣ୍ଟ କଲେ ନା, ମୁଁ ଅନେଷ୍ଟଲି କହୁଛି, ତମ କମେଣ୍ଟ ପଢ଼ି ପଢ଼ିକିନା ମୁଁ ମୋର ଆଗର ପ୍ଲାନିଂ ଡିସାଇଡ଼୍ କରେ। ବେଳେବେଳେ ଭାବେ ଛାଡ଼ ଛାଡ଼, କ୍ଲାସ୍ କରିବିନି, କେହି ତ ଦେଖୁନାହାନ୍ତି, କମେଣ୍ଟ କିଛି କରୁନାହାନ୍ତି, କୋଶ୍ଚିନ୍ ପଚାରିଲେ ବି ଆନ୍ସର୍ ଦେଉନାହାନ୍ତି। ବଟ୍ ତମମାନଙ୍କର ଯେତେବେଳେ କମେଣ୍ଟ ଗୁଡ଼ାକ ଆସେ ନା, ବହୁତ ସାରା କମେଣ୍ଟସ୍ ଆସେ, ମୋତେ ସେ ଟାଇମ୍ରେ ଲାଗେ ଯେ ଆରେ ନାଇଁ ନାଇଁ, ପିଲା କ୍ଲାସ୍ ଦେଖୁଛନ୍ତି, ମୋତେ ମୁଁ କହିଛି ସେମାନଙ୍କୁ ମୋର ସିଲାବସ୍ କମ୍ପ୍ଲିଟ୍ କରିବି, that means ମୁଁ କମ୍ପ୍ଲିଟ୍ କରିବି। ଦିନ ହଉ ରାତି ହଉ ଯାହା ହେଉଛି ହଉ, ମୁଁ ତୁମମାନଙ୍କୁ କମ୍ପ୍ଲିଟ୍ କରିବି। ଇଭିନ୍ ଏମିତି ବି ହେଇଛି, ମୁଁ ରାତି 3 ତକ, ରାତି 3, 3:30, 4 ତକ ବସିକି ତୁମର କ୍ଲାସେସ୍ କରିଛି। ବେଳେବେଳେ ମୁଁ ଟାଇମ୍ କାଢ଼ିପାରେନି ଦିନ ବେଳେ, ବହୁତ କାମରେ ରହି ଉଲଝିକି ରହିଯାଏ। ତ ଭାବେ ଆରେ ଆଜି ଶୋଇପଡ଼ିବା, ଆଜି କ୍ଲାସ୍ କରିବିନି, କାଲି କରିବି। ସେତେବେଳେ ମାଇଣ୍ଡରେ ଆସେ ନାଇଁ, ପିଲାମାନେ ୱେଟ୍ କରିଥିବେ କ୍ଲାସ୍କୁ, ଏକ୍ଜାମ୍ସ ଆସୁଛି, କରିବାକୁ ପଡ଼ିବ, ଥଣ୍ଡା ପଡ଼ିଲାଣି ଆମ ଏରିଆରେ। ଠିକ୍ ଅଛି, ତ ରାତି 3, 3:30ରେ ବି କ୍ଲାସ୍ କରେ। ତ ଏଇସବୁ କ୍ଲାସ୍ କ'ଣ ପାଇଁ? ତ ଏତେ କଷ୍ଟ, ତ ତମମାନଙ୍କର ସେ ଯେଉଁ ଗୋଟେ ମେସେଜ୍, ଗୋଟେ କମେଣ୍ଟ ମାନେ ବହୁତ ହି ମୋଟିଭେଟ୍ କରେ। ମୁଁ ତମମାନଙ୍କୁ ମୋଟିଭେଟ୍ କରିବା କଥା, ବଟ୍ ତମମାନଙ୍କର କମେଣ୍ଟ ମୋତେ ମୋଟିଭେଟ୍ କରେ, ଅନେଷ୍ଟଲି କହୁଛି। ତ ଏମିତି ହିଁ ଭଲ କମେଣ୍ଟସ୍ କର। ଆଜିର କ୍ଲାସ୍ କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ କରିକି ଜଣାଇବ। ତ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ଆଉ କିଛିଟା କନସେପ୍ଟ ସହିତ। Till then, thank you for watching today's class and thanks a lot. Thank you, students. Thank you so much.